ନୂଆପଡ଼ା ଜିଲ୍ଲା ପାଟଦରା ଜଙ୍ଗଲର ରାହା ଗୁମ୍ଫାରୁ ମିଳିଛି ଐତିହାସିକ ଶିଳାଚିତ୍ର। ଶିଳାଚିତ୍ରର ଅନୁସନ୍ଧାନ କରୁଛି ଏକ ଟିମ୍। ଏହି ଶିଳାଚିତ୍ରଗୁଡ଼ିକ ହଜାର ହଜାର ବର୍ଷର ପୁରୁଣା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସବୁ ଗନ୍ ତବଲା ସବୁ ଏଇଟା ଗୋଟେ ବଢ଼ିଆ ଏଇଟା।
ନୂଆପଡ଼ା ବୋଡେନ ବ୍ଲକର ପାଟଧରା ଜଙ୍ଗଲରେ ଥିବା ରାହା ଗୁମ୍ଫାରୁ ମିଳିଛି ଐତିହାସିକ ଶିଳାଚିତ୍ର। ଅନେକ ଶିଳାରେ ବିଭିନ୍ନ ଜୀବଜନ୍ତୁ, ଫୁଲ, ପତ୍ର, ଜ୍ୟାମିତିକ ଚିତ୍ର ଓ ମଣିଷର ଶିଳାଚିତ୍ର ରହିଛି। ପାଟଧରା ଜଙ୍ଗଲରେ ପହଞ୍ଚି ସନ୍ଧାନ କରୁଛନ୍ତି ଏକ ଟିମ୍। ଚିତ୍ରଗୁଡ଼ିକ ଲାଲ, ଗେରୁଆ ଓ କଳା ରଙ୍ଗରେ ଅଙ୍କାଯାଇଛି। ପ୍ରାଥମିକ ସନ୍ଧାନରୁ ଏହା ହଜାର ହଜାର ବର୍ଷ ପୁରୁଣା ଶିଳାଚିତ୍ର ବୋଲି ଜଣାପଡ଼ିଛି।
ବର୍ତ୍ତମାନ ଆମେ ଗୋଟେ ଗୁମ୍ଫାରେ, ନ୍ୟାଚୁରାଲ ରକ୍ ସେଲ୍ଟର ଗୁମ୍ଫା, ତାକୁ ରାହା ଗୁମ୍ଫା ବୋଲି ଆମର ଏଇ ଅଞ୍ଚଳର ଲୋକମାନେ କହୁଛନ୍ତି ରାହା ଗୁମ୍ଫା। ଆଉ ଏ ଗୁମ୍ଫାରେ ଯେତେବେଳେ ଆମେ ସର୍ଭେ କଲୁ, ଦେଖିଲୁ ଯେ ପ୍ରାଗ ଐତିହାସିକ ଯୁଗର ଅନେକ ଶିଳାଚିତ୍ର ଭର୍ତ୍ତି ହେଇକି ରହିଛି, ଭରପୁର ରହିଛି। ସାଧାରଣତଃ ଆମେ ବିଭିନ୍ନ ପଶୁ ପକ୍ଷୀର ଚିତ୍ର ଆଉ ଫ୍ଲୋରାଲ ମୋଟିଭ୍ସ ଏବଂ ଅନ୍ୟାନ୍ୟ ଚିତ୍ରର ନିଦର୍ଶନ ଆମେ ଦେଖିବାକୁ ମିଳୁଛି।
ଏହି ଶିଳାଚିତ୍ର ଉପରେ ଗବେଷଣା କରିବା ପାଇଁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତ୍ନତତ୍ତ୍ୱ ଓ ସଂଗ୍ରହାଳୟ ବିଭାଗର ଅଧ୍ୟକ୍ଷ ଡକ୍ଟର ରଣବୀର ସିଂଙ୍କ ନେତୃତ୍ୱରେ ଏକ ଟିମ୍ ସନ୍ଧାନ ଜାରି ରଖିଛି। ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅଧିକ ଅନୁସନ୍ଧାନ କରିବାକୁ ଜିଲ୍ଲାବାସୀ ଦାବି କରିଛନ୍ତି।
ଆମେ ଖରିଆର କଲେଜ ଅଟୋନମସ୍ କଲେଜରୁ ଆସିଛୁଁ। ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟର ରଣବୀର ସିଂ HOD ସାର୍ଙ୍କ ନେତୃତ୍ୱରେ ଆମେ ଏଇ ଜାଗାକେ ଆସିଛୁଁ। ଏ ଜାଗାକେ ଆମେ ଆସିକରି ଦେଖିନୁ ଯେ ପ୍ରାକ୍ ଐତିହାସିକ ଯୁଗର ବିଭିନ୍ନ ଶିଳାଚିତ୍ର ଗୁଡ଼ିକ ଦେଖବାକେ ମିଲିଛେ।
ଆଉ ଏଇ ଗୁମ୍ଫାରେ ଆମେ ଅନେକ ଶିଳା ଚିତ୍ର ଦେଖୁଛୁ। ଆଉ ଏହାକୁ ଆମର ଆର୍କିଓଲୋଜି ଡିପାର୍ଟମେଣ୍ଟ, ପ୍ରତ୍ନତତ୍ତ୍ୱ ବିଭାଗ କେମିତି ଏହାକୁ ସୁରକ୍ଷା ରଖିଲେ ଭଲ ହେବ ବୋଲିକି ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ କହୁଛି।
ନୂଆପଡ଼ା ଜିଲ୍ଲା ପାଟଧରା ଆମଝୋଲା ଜଙ୍ଗଲର ରାହା ଗୁମ୍ଫାରେ ପ୍ରାକ୍ ଐତିହାସିକ ଯୁଗର ବିଭିନ୍ନ ଶିଳାଚିତ୍ର ଏବେ ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଏହି ଶିଳାଚିତ୍ର ଗୁଡ଼ିକୁ ଉଦ୍ଧାର କରାଗଲେ ଆହୁରି ଅନେକ ତଥ୍ୟ ପଦାକୁ ଆସିପାରିବ। ରାହା ଗୁମ୍ଫାରୁ କୁନୁ କର୍ମା, କଳିଙ୍ଗ ଟିଭି।